ପୁଣିଥରେ ଆଇପିଏଲରେ ଇତିହାସ ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପୁଣି କମାଲ କରିଛନ୍ତି ବିରାଟ କୋହଲି। କେବଳ ରନ୍ ମେସିନ୍ ନୁହେଁ, ରନ ଚେଜ୍ ମାଷ୍ଟର କୋହଲି। ପୁଣି ସେ ପ୍ରମାଣିତ କରିଛନ୍ତି ଯେ ଏବେ ବି ତାଙ୍କ ବ୍ୟାଟ୍ ସେମିତି ଚାଲିଛି, ଯେମିତି ଆଇପିଏଲ୍ର ପ୍ରଥମ ଥର ସେ ମ୍ୟାଚ୍ ଖେଳିଥିଲେ। 2026 ମସିହାରେ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇ ଦଳ ନିଜର ଦବଦବା ଜାରି ରଖିଛି। ଫାଇନାଲ ମ୍ୟାଚ୍ରେ ଆର୍ସିବି ଦମଦାର ପ୍ରଦର୍ଶନ କରି ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ଟ୍ରଫି ହାତେଇଛି। ଦଳର ବ୍ୟାଟର ଓ ବୋଲରମାନେ ଚାପର ମୁହୂର୍ତ୍ତରେ ଅସାଧାରଣ ଖେଳ ଦେଖାଇ ଦଳକୁ ଚାମ୍ପିୟନ କରାଇଛନ୍ତି। ବିଶେଷ କରି ବିରାଟ କୋହଲିଙ୍କ ଅଭିଜ୍ଞତା ଏବଂ ଦଳର ଯୁବ ଖେଳାଳିଙ୍କ ଜୋସ୍ ଆର୍ସିବିକୁ ସଫଳତାର ଶିଖରକୁ ପହଞ୍ଚାଇଛି। ଏହି ବିଜୟ ସହିତ ଆର୍ସିବି ପୁଣି ଥରେ ପ୍ରମାଣ କରିଛି ଯେ ସେମାନେ ବର୍ତ୍ତମାନ ଆଇପିଏଲ୍ର ସବୁଠାରୁ ଶକ୍ତିଶାଳୀ ଦଳମାନଙ୍କ ମଧ୍ୟରୁ ଗୋଟିଏ। ଟ୍ରଫି ଜିତିବା ପରେ ଦେଶର ବିଭିନ୍ନ ସ୍ଥାନରେ ଆର୍ସିବି ସମର୍ଥକମାନେ ଉତ୍ସବ ପାଳନ କରୁଛନ୍ତି ଏବଂ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2026ର ଚାମ୍ପିୟନ ହୋଇଛି। ଫାଇନାଲରେ ବାଙ୍ଗାଲୋର ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରିଛି। ଏହା ଲଗାତାର ଦ୍ୱିତୀୟ ବର୍ଷ ଯେବେ RCB Indians premier league title ଜିତିଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 155 ରନ୍ କରିଥିଲା। ଜବାବରେ ଆର୍ସିବି 18ତମ ଓଭରରେ ଲକ୍ଷ୍ୟ ହାସଲ କରି ଇତିହାସ ରଚିଥିଲା। ବିରାଟ କୋହଲି 75 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଆର୍ସିବି ଆଇପିଏଲ୍ ଇତିହାସରେ ଲଗାତାର ଦୁଇଟି ସିଜିନ୍ ପାଇଁ ଆଇପିଏଲ୍ ଟ୍ରଫି ଜିତିବାରେ କେବଳ ତୃତୀୟ ଦଳ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ 2010, 2011ରେ ଏହି ସଫଳତା ହାସଲ କରିଥିଲା ଏବଂ ତାପରେ 2019, 2020ରେ ମୁମ୍ବାଇ ଇଣ୍ଡିଆନ୍ସ। ଏବେ 2025 ଟାଇଟଲ୍ ଜିତିବା ପରେ ବାଙ୍ଗାଲୁରୁ ମଧ୍ୟ 2026 ଟାଇଟଲ୍ ଜିତି ଏହି ସ୍ୱତନ୍ତ୍ର ତାଲିକାରେ ନିଜ ସ୍ଥାନକୁ ସୁରକ୍ଷିତ ରଖିଛି। ଏମିତି ଦେଶ ଦୁନିଆର ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.